ଦେଖନ୍ତୁ, ଏଠି ମୁଁ ଦେଖାଉଛି, ସେ ବାଉଁଶରେ ମହୁମାଛି ଚାଷ କରିପାରିବ। ଇଏ ଏଇଟା ମୁଁ ଡେଭଲପ୍ କରିଛି। ବାଉଁଶରେ ମହୁମାଛି ଚାଷ କରିପାରିବ। ମାଟି ହାଣ୍ଡି, ସଢ଼େଇ ଦେଖିଲେ, ସଢ଼େଇରେ ଏସବୁରେ କଲେ ଆମେ ଭଲ କମ୍ ପଇସାରେ ଇନଭେଷ୍ଟରେ ଭଲ ମହୁ ପାଇବା, ଭଲ ଉପାର୍ଜନ ହେବ। ମହୁ ୱାକ୍ସ, ମହମକୁ ଆମର ଯେତେ ଲିପଷ୍ଟିକ୍ ହେଲା, ବାମ୍ ହେଲା, ସ୍କିନ୍ କେୟାର ହେଲା, ଏସବୁ ଆମେ ପଦାର୍ଥ କରିପାରିବା। ଆଉ ଗୋଟେ ପୋଲେନ୍, ମହୁମାଛି ପୋଲେନ୍ ଆଣେ, ସେ ପୋଲେନ୍କୁ ଆମେ ସଂଗ୍ରହ କରିପାରିବା। ପୋଲେନ୍ ହେଉଛି ବ୍ରେନ୍ ଭିଟା, ଇମ୍ୟୁନିଟି ବୁଷ୍ଟର। ତାକୁ ଆମେ ପିଲାଙ୍କୁ ଦେଇପାରିବା, ସେମାନଙ୍କ ସ୍ମରଣ ଶକ୍ତି ବଢ଼ିବ। ଏସବୁ କାମ କରିପାରିବା। ଯଦି ଗୋଟେ ଚାଷୀ ବି ଭେନମ୍ ପ୍ରଡ୍ୟୁସ୍ କରେ, ସେ 3 ମାସ ଅଫ୍ ସିଜିନ୍, ଏଇ ବର୍ଷା ଦିନିଆ 3 ମାସ ଯଦି କରିବ, ସେ ଅନ୍ୟନ କେତେ ପାଇବ ଜାଣିଛନ୍ତି? ଲକ୍ଷେରୁ ଅଧିକା ଟଙ୍କା ପାଇବ। କିନ୍ତୁ କରୁନାହାନ୍ତି, ଲୋକଙ୍କ ପାଖେ ଜାଣୁନାହାନ୍ତି। ବର୍ତ୍ତମାନ ଚାଷୀ କ'ଣ କରୁଛି? କେବଳ ମହୁ ବାହାର କରିବା, କଲୋନୀ ବାହାର କରିବା। କିନ୍ତୁ ଆଉ ଯଦି ଜଣେ ଚାଷୀ କହିବ, ମୁଁ 50 ଗ୍ରାମ ମହମ ବାହାର କରିଛି, ମୁଁ କ'ଣ କରିବି? ଆକ୍ଚୁଆଲି ସେ କିଛି କରିପାରିବନି। ସେ ନିଜ ୟୁଜ୍ କରିପାରିବ। ଟିକେ ସୋରିଷ ତେଲ ପକାଇ, ଟିକେ କର୍ପୂର ପକାଇ ପାଦ ଫଟା ମଲମ କରିପାରିବ, ଫେସ୍ କ୍ରିମ୍ କରିପାରିବ, ସନ୍ କ୍ରିମ୍ କରିପାରିବ, ଯଦି ତା ପାଖରେ ଆମ ପାଖକୁ ଆସି ଶିଖିଦେବ। ପିଲାଦିନୁ ମୁଁ ମହୁ ଚାଷ କରୁଛି। ମୋ ବାପା ଜଣେ ଶିକ୍ଷକ ଥିଲେ, ସିଏ ମହୁ ବାକ୍ସ ରଖିଥିଲେ। ତାଙ୍କ ପ୍ରେରଣାରେ ମୁଁ ପ୍ରେରିତ ହେଇ ମୁଁ 4-5 ପଡ଼ିଲା ବେଳେ ମହୁ ଚାଷ କରୁଛି। ଏବଂ ଦଶମ, ଏକାଦଶ ଶ୍ରେଣୀ, ଆମ ବେଳେ ଏକାଦଶ ଥିଲା, ଏକାଦଶ ଶ୍ରେଣୀରେ ପଢ଼ିଲା ବେଳେ SUPW ଥିଲା। ସେ SUPW subject ମୁଁ ବି ବି କିପିଂ ନେଇଥିଲି। ତେଣୁ ମୋର 45-50 ବର୍ଷର ଏକ୍ସପିରିଏନ୍ସ ମୋ ସହିତ ଅଛି। ହଁ, ଆଉ ସୁଯୋଗକୁ ମୁଁ PhD କଲି, ପୋଷ୍ଟଡକ୍ କଲି, ଅଷ୍ଟ୍ରେଲିଆରେ କାମ କଲି, ଫିଲିପାଇନ୍ସରେ କାମ କଲି। ଏଇ ସବୁ କାମ ହିଁ ମୋର ପରିଚୟ। ମହୁ ଗୋଟେ ଏମିତି ଗୋଟେ ଜିନିଷ, ଅନେକ ପଚାରନ୍ତି, ମହୁ ଖାଇଲେ ଆଜ୍ଞା ଡାଇବେଟିସ୍ ଲୋକ କ'ଣ ଖାଇପାରିବେ? ଆରେ, ମହୁରେ ଟ୍ରାଇହାଲୁଲେଜ୍ ଗୋଟିଏ ଏମିତି ପଦାର୍ଥ ଅଛି, ଯେଉଁଟାକି ମାନେ modified sugar, high level sugar। ଏଇଟା ଡାଇବେଟିସ୍ ରୋଗୀଙ୍କ ପାଇଁ ଦରକାର।
ଦର୍ଶକ ବନ୍ଧୁ, ଆପଣମାନେ ମାର୍କେଟରୁ ମହୁ କିଣିକି ଖାଉଥିବେ। ସେ ମହୁର ଦାମ, ଆପଣମାନେ ଯେତେବେଳେ ମାର୍କେଟରୁ ମହୁ କିଣୁଛନ୍ତି, 80 ଟଙ୍କାରୁ ପ୍ରାୟତଃ 150 ଟଙ୍କା ଭିତରେ ଆପଣ ମହୁ କିଣିକି ଖାଉଥିବେ। କିନ୍ତୁ ଆଜି ଆପଣମାନଙ୍କୁ ମୁଁ ଏମିତି ଏକ ମହୁ କଥା କହିବି, ଯାହାର ଦାମ ଆପଣମାନେ ପ୍ରାୟତଃ 1000 ଟଙ୍କାରୁ 2000, 2500 ଟଙ୍କା ପର୍ଯ୍ୟନ୍ତ ସେ ମହୁ କେଜିର ଦାମ ରହିଛି। ଏବଂ ସେ ଯେଉଁ ମହୁମାଛିରୁ ମହୁ କଲେକ୍ଟ କରାଯାଉଛି, ସେ ମହୁମାଛିର ଲାଙ୍ଗୁଡ଼ ନାହିଁ, ଲାଙ୍ଗୁଡ଼ ବିହୀନ ମହୁମାଛି ସିଏ। ତ ରାଜଧାନୀ ମୈତ୍ରୀ ବିହାରରେ, ରାଜଧାନୀ ଭୁବନେଶ୍ୱରର ମୈତ୍ରୀ ବିହାରରେ ବୈଜ୍ଞାନିକ ଡକ୍ଟର ବିକାଶ କୁମାର ପାତ୍ର ସେ ମହୁମାଛିକୁ ରଖିଛନ୍ତି ଏବଂ ସେ ମହୁମାଛିରୁ ମହୁ ସଂଗ୍ରହ କରୁଛନ୍ତି। ତ ନିହାତି ଭାବରେ ଆମେ ଦେଖିବା କେମିତି ଭାବରେ ମହୁକୁ ସିଏ କଲେକ୍ଟ କରୁଛନ୍ତି, ମହୁମାଛି କେଉଁ ବାକ୍ସ ଭିତରେ ରଖୁଛନ୍ତି, PVC pipe ଭିତରେ ମଧ୍ୟ ରଖୁଛନ୍ତି, ନଡ଼ିଆ ସଢ଼େଇ ଭିତରେ ମଧ୍ୟ ରଖୁଛନ୍ତି। ତ ଏଇଭଳି ଭାବରେ ସେ ମହୁମାଛିକୁ ରଖିକି ମହୁ କଲେକ୍ଟ କରୁଛନ୍ତି। ତ ନିହାତି ଭାବରେ ଅଧିକ ଆଲୋଚନା କରିବା। ଆମ ପାଖରେ ଉପସ୍ଥିତ ଅଛନ୍ତି ବୈଜ୍ଞାନିକ ଡକ୍ଟର ବିକାଶ କୁମାର ପାତ୍ର ସାର୍। ତ ଆସନ୍ତୁ ଆମେ ସାର୍ଙ୍କ ସାଙ୍ଗରେ କଥା ହେବା ଏବଂ ବୁଝି ରଖିବା କ'ଣ ରହିଛି ଏହାର ବିଶେଷତ୍ୱ। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ। ଏଇ ଯେଉଁ ମହୁମାଛି ଆପଣ ସଂଗ୍ରହ କରିକି ରଖିଛନ୍ତି ଏବଂ ଆମେ ଦେଖୁଛେ କି ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଆପଣ ଏଇ ଯେଉଁ ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଲାଙ୍ଗୁଡ଼ ବିହୀନ ମହୁମାଛି, ତ ସିଏ ମହୁମାଛି କାମୁଡ଼ୁ ମଧ୍ୟ ନାହାନ୍ତି ଏବଂ କାହାର କ୍ଷତି ମଧ୍ୟ କରୁନାହାନ୍ତି। କିନ୍ତୁ ଆପଣ ଏତେ ସୁନ୍ଦର ଭାବରେ ମହୁ ସଂରକ୍ଷଣ କରୁଛନ୍ତି, ମହୁ ସଂଗ୍ରହ କରୁଛନ୍ତି, କେମିତି ସାର୍?
ମୋର ପାଠ ଆଉ ସବୁ PhD, postdoc ଏଇ ମହୁ ବିଜ୍ଞାନରେ, ମହୁମାଛି ବିଜ୍ଞାନରେ ମୁଁ ପାଠ ପଢ଼ିଛି। ତେଣୁ ମହୁ ଚାଷ କରୁଛି। ପିଲାଦିନୁ ମୁଁ ମହୁ ଚାଷ କରୁଛି। ମୋ ବାପା ଜଣେ ଶିକ୍ଷକ ଥିଲେ, ସିଏ ମହୁ ବାକ୍ସ ରଖିଥିଲେ। ତାଙ୍କ ପ୍ରେରଣାରେ ମୁଁ ପ୍ରେରିତ ହେଇ ମୁଁ 4-5 ପଢ଼ିଲା ବେଳେ ମହୁ ଚାଷ କରୁଛି। ଏବଂ ଦଶମ, ଏକାଦଶ ଶ୍ରେଣୀ, ଆମ ବେଳେ ଏକାଦଶ ଥିଲା, ଏକାଦଶ ଶ୍ରେଣୀରେ ପଢ଼ିଲା ବେଳେ SUPW ଥିଲା। ସେ SUPW subject ମୁଁ ବି ବି କିପିଂ ନେଇଥିଲି। ତେଣୁ ମୋର 45-50 ବର୍ଷର ଏକ୍ସପିରିଏନ୍ସ ମୋ ସହିତ ଅଛି। ହଁ, ଆଉ ସୁଯୋଗକୁ ମୁଁ PhD କଲି, ପୋଷ୍ଟଡକ୍ କଲି, ଅଷ୍ଟ୍ରେଲିଆରେ କାମ କଲି, ଫିଲିପାଇନ୍ସରେ କାମ କଲି। ଏଇ ସବୁ କାମ ହିଁ ମୋର ପରିଚୟ। ଆଉ ଏ ଯେଉଁ ଷ୍ଟିଙ୍ଗଲେସ୍ ବି, ଅଷ୍ଟ୍ରେଲିଆରେ ପ୍ରତି ଜାଗାରେ ପ୍ରତି ଲୋକ ଷ୍ଟିଙ୍ଗଲେସ୍ ବିକୁ ପ୍ରାଧାନ୍ୟ ଦିଅନ୍ତି। ତାକୁ କହନ୍ତି ନେଟିଭ୍ ବି ଅଷ୍ଟ୍ରେଲିଆରେ। ଫିଲିପାଇନ୍ସରେ UPLB ଗୋଟେ ସଂସ୍ଥା, ୟୁନିଭର୍ସିଟି ଫିଲିପାଇନ୍ସର ଗୋଟେ ସଂସ୍ଥା, ସେ ସଂସ୍ଥା କେବଳ ଷ୍ଟିଙ୍ଗଲେସ୍ ବି ଉପରେ କାମ କରୁଛି, ଗୋଟେ ୟୁନିଭର୍ସିଟି। ଚାଇନାରେ ବହୁତ ୟୁନିଭର୍ସିଟି କାମ କରୁଛନ୍ତି ଯେଉଁ ବି ଉପରେ, ବିର କେମିତି ଭ୍ୟାଲୁ ବଢ଼ିବ, ବିର ସବୁ ପ୍ରଡ଼କ୍ଟ, ବିର ଧରନ୍ତୁ ମହୁ। ମହୁ ଗୋଟେ ଏମିତି ଗୋଟେ ଜିନିଷ, ଅନେକ ପଚାରନ୍ତି, ମହୁ ଖାଇଲେ ଆଜ୍ଞା ଡାଇବେଟିସ୍ ଲୋକ କ'ଣ ଖାଇପାରିବେ? ଆରେ, ମହୁରେ ଟ୍ରାଇହାଲୁଲେଜ୍ ଗୋଟିଏ ଏମିତି ପଦାର୍ଥ ଅଛି ଯେଉଁଟାକି ମାନେ modified sugar, high level sugar। ଏଇଟା ଡାଇବେଟିସ୍ ରୋଗୀଙ୍କ ପାଇଁ ଦରକାର, ତେଣୁ ସେମାନେ ଖାଇପାରିବେ, କ୍ୟାନ୍ସର ଲୋକ ଖାଇପାରିବେ। ତାପରେ ମହୁ ଅମଳ ହୁଏ, ମହୁ ୱାକ୍ସ, ମହମ। ମହମକୁ ଆମର ଯେତେ ଲିପଷ୍ଟିକ୍ ହେଲା, ବାମ୍ ହେଲା, ସ୍କିନ୍ କେୟାର ହେଲା, ଏସବୁ ଆମେ ପଦାର୍ଥ କରିପାରିବା। ଆଉ ଗୋଟେ ପୋଲେନ୍, ମହୁମାଛି ପୋଲେନ୍ ଆଣେ, ସେ ପୋଲେନ୍କୁ ଆମେ ସଂଗ୍ରହ କରିପାରିବା। ପୋଲେନ୍ ହେଉଛି ବ୍ରେନ୍ ଭିଟା, ଇମ୍ୟୁନିଟି ବୁଷ୍ଟର। ତାକୁ ଆମେ ପିଲାଙ୍କୁ ଦେଇପାରିବା, ସେମାନଙ୍କ ସ୍ମରଣ ଶକ୍ତି ବଢ଼ିବ, ଏସବୁ କାମ କରିପାରିବା। ଆଉ ଗୋଟେ ହେଲା ପ୍ରୋପୋଲିସ୍। ପ୍ରୋପୋଲିସ୍ ଗୋଟିଏ ପଦାର୍ଥ, ନ୍ୟାଚୁରାଲ୍ ଆଣ୍ଟିବାୟୋଟିକ୍। ସେ ପଦାର୍ଥ ଆମେ ମହୁରୁ ପାଇବା, ଷ୍ଟିଙ୍ଗଲେସ୍ ବିରୁ ବେସିକାଲି ଆମେ ପାଇବା, ଅନ୍ୟ ସପ୍ତପର୍ଣ୍ଣୀ ମହୁମାଛିରୁ ଆମେ ପାଇବା ନାହିଁ। ଗୋଟିଏ ପଦାର୍ଥ ହେଉଛି ବି ଭେନମ୍। ବି ଭେନମ୍ ଆମେ କାମ କଲୁ 2000 ମସିହା ବେଳକୁ, ବି ଭେନମ୍ କେମିତି ବାହାରିବ। ଏବଂ 2006 ମସିହାରେ ମୁଁ ଆଉ ଜଣେ CVRTI ପୁନେର ପଛ ପାଖରେ ମନ୍ତ୍ରୀ ସାର୍ ରହୁଥିଲେ, ସେତେବେଳକୁ ତାଙ୍କ ବୟସ ହେଇଥିଲା 80 ବର୍ଷ, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର। ତାଙ୍କ ଆଇଡ଼ିଆ, ମୋର ପ୍ଲାନ୍ ମିଶିକିରି ଗୋଟେ ମେସିନ୍ ଡେଭଲପ୍ କଲୁ, ବି ଭେନମ୍ ଏକ୍ସଟ୍ରାକ୍ସନ୍ ମେସିନ୍। ସୁଯୋଗକୁ ଏଇ ବର୍ଷ KVICର ଜଣେ ଡାଇରେକ୍ଟର ଆସିଲେ। KVIC, ଆମର ଯେଉଁ ଖଦି ଆଣ୍ଡ ଭିଲେଜ ଇଣ୍ଡଷ୍ଟ୍ରି କମିଶନ ଅଛି, ତାର ଡାଇରେକ୍ଟର ଆସିଲେ। ଡାଇରେକ୍ଟରଙ୍କ ନାଁ ହେଉଛି ସୁଭାଷ ଛେତ୍ରୀ। ସେ ସାର୍ଙ୍କ ଏତେ ଉଦ୍ୟମ ଯେ ଓଡ଼ିଶାରେ କେମିତି ମହୁ ଚାଷ ବଢ଼ିବ, ଲୋକଙ୍କ କେମିତି ମହୁ ବ୍ୟତୀତ ଆହୁରି ପାଞ୍ଚଟା ପଦାର୍ଥ ବାହାର କରିବେ, ତା ପାଇଁ ଉଦ୍ୟମ କରି ଏଥରକ ବି ଭେନମ୍ ଟ୍ରେନିଂ କଲି। ବି ଭେନମ୍ ଟ୍ରେନିଂ ମୁଁ କଲି, କିନ୍ତୁ ଲୋକ ପାର୍ଟିସିପେଣ୍ଟ ଆସିଲେ ନାହିଁ, ବହୁତ କମ୍ ଆସିଲେ, 20-25 ଜଣ ଆସିଲେ। ଯେଉଁମାନେ ପ୍ରୋଗ୍ରେସିଭ୍ ବି କିପର ସେଇମାନେ ହିଁ ଆସିଲେ, କିନ୍ତୁ ଯେଉଁମାନେ ଟ୍ରାଡ଼ିସନାଲ୍ ବି କିପର ସେମାନେ ଆସିଲେ ନାହିଁ। ସେମାନେ ଭୟ କଲେ ଯେ ଆମ ମହୁମାଛି ମରିଯିବ, ବୁଝିପାରିଲେ କି? ତେଣୁ ଏଇସବୁ ଜିନିଷକୁ ଆମେ ବହୁତ ବହୁତ ଜିନିଷ ତା ଦେହରୁ ବାହାର କରିପାରିବା। ଗୋଟିଏ ଯଦି ଗୋଟିଏ ଚାଷୀ ବି ଭେନମ୍ ପ୍ରଡ୍ୟୁସ୍ କରେ, ସେ 3 ମାସ ଅଫ୍ ସିଜିନ୍, ଏଇ ବର୍ଷା ଦିନିଆ 3 ମାସ ଯଦି କରିବ, ସେ ଅନ୍ୟନ କେତେ ପାଇବ ଜାଣିଛନ୍ତି? ଲକ୍ଷେରୁ ଅଧିକା ଟଙ୍କା ପାଇବ। କିନ୍ତୁ କରୁନାହାନ୍ତି, ଲୋକଙ୍କ ପାଖେ ଜାଣୁନାହାନ୍ତି। ବର୍ତ୍ତମାନ ଚାଷୀ କ'ଣ କରୁଛି? କେବଳ ମହୁ ବାହାର କରିବା, କଲୋନୀ ବାହାର କରିବା। କିନ୍ତୁ ଆଉ ଯଦି ଜଣେ ଚାଷୀ କହିବ ମୁଁ 50 ଗ୍ରାମ ମହମ ବାହାର କରିଛି, ମୁଁ କ'ଣ କରିବି? ଆକ୍ଚୁଆଲି ସେ କିଛି କରିପାରିବନି। ସେ ନିଜ ୟୁଜ୍ କରିପାରିବ, ଟିକେ ସୋରିଷ ତେଲ ପକାଇ, ଟିକେ କର୍ପୂର ପକାଇ ପାଦ ଫଟା ମଲମ କରିପାରିବ, ଫେସ୍ କ୍ରିମ୍ କରିପାରିବ, ସନ୍ କ୍ରିମ୍ କରିପାରିବ, ଯଦି ତା ପାଖରେ ଆମ ପାଖକୁ ଆସି ଶିଖିଦେବ। ଦ୍ୱିତୀୟ କଥା ହେଉଛି, କିନ୍ତୁ ଆମ ଓଡ଼ିଶାରେ ପାଖାପାଖି 40-50 ହଜାର ମହୁଚାଷୀ ଅଛନ୍ତି। ତା ଦେହରୁ କିଛି ମହୁଚାଷୀଙ୍କୁ ବାଦ ଦେଇଦେବା ଆମେ। ସେମାନେ ତାଙ୍କ ଧନ୍ଦା ହେଉଛି ସେ ବଜାରରୁ 80 ଟଙ୍କିଆ ମହୁକୁ ରାଜସ୍ଥାନ, ବିହାର, ଝାଡ଼ଖଣ୍ଡରୁ କିଣିବେ। ଏଠି ଟ୍ରାନ୍ସପୋର୍ଟିଂ ଫ୍ରାନ୍ସପୋର୍ଟିଂ କରିକି ଆଉ 100 ଟଙ୍କା ଗଲେ 200 ଟଙ୍କାରେ ପହଞ୍ଚିବ। ତାକୁ ଚାଷୀମାନଙ୍କୁ ବିକିଦେବେ 300, 350, 400 ଟଙ୍କାରେ। ବିକି ଦେଇ କ'ଣ କରିବେ ଚାଷୀମାନେ? କ'ଣ କରିବେ? ତାକୁ ଗରାଖମାନଙ୍କୁ ଦେଖେଇବେ, ଏଇଟା ଆମ ପ୍ରଡ଼କ୍ଟ, ଆମ ପ୍ରଡ଼କ୍ଟ କହିକି 1000 ଟଙ୍କାରେ, 900 ଟଙ୍କାରେ, 800 ଟଙ୍କାରେ ବିକିଦେବେ। ଏ ସିଷ୍ଟମ୍ ଚାଲିଛି।
ଏ ସିଷ୍ଟମରେ ଆପଣ ଯଦି ବାଦ ଦେଇଦେବେ 20,000, 40,000ରୁ 20,000 ବାଦ ଦେଇଦେବେ, ଆଉ 20,000 ଚାଷୀ ରହିବେ ଯେଉଁମାନେ ପରଫେକ୍ଟ କାମ କରନ୍ତି, ଡୁପ୍ଲିକେସି ତାଙ୍କ ନାଁ ଗନ୍ଧ ନାହିଁ। ମୁଁ ଦୁଇ ଚାରି ଜଣଙ୍କ ନାଁ ନେଉଛି। ଜଣେ ଅଶୋକ ଷଡ଼ଙ୍ଗୀ, ସେ ଇମାନଦାର ଚାଷୀ, ତାଙ୍କର ପ୍ରତିଟି କାରୁକାର୍ଯ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ। ତାଙ୍କର ବାକ୍ସ ତିଆରି ବହୁତ, ତାଙ୍କର ଇକ୍ୱିପମେଣ୍ଟ ତିଆରି ବହୁତ, ମାନେ ଜଣେ ଲୋକ ଦେଖିଲେ, ଆଖି ଦେଖିଲେ ଲାଖି ରହିଯିବ। ଜଣେ ଅଧୀର ପଣ୍ଡା କେନ୍ଦ୍ରାପଡ଼ାରେ, ଅଧୀର ପଣ୍ଡା, ନାରାୟଣ ରାଉତ କେନ୍ଦ୍ରାପଡ଼ା, ଏମାନେ ପ୍ରକୃତ ଚାଷୀ ଆଉ ଏମାନେ ଇମାନଦାର ଚାଷୀ। ଏମିତି ବହୁତ ଚାଷୀ ଅଛନ୍ତି। ରାଜେଶ ଅଛି, ରାକେଶ ଅଛି, ଅବଦୁଲ ବାରି ଅଛି, ଜଫର ଅଛି, ଏମିତି ବହୁତ ଅଛନ୍ତି। ଜନି ବୋଲି ପିଲା ସବ୍ୟସାଚୀ ଅଛି, ବିପିନ ଅଛି, ସୁଶାନ୍ତ ଅଛି, ସେ ବହୁତ ଚାଷୀ ଅଛନ୍ତି। ମାନେ ସବୁ ଏମିତି ମନେ ପଡ଼ୁନି ସମସ୍ତଙ୍କ ନାଁ। ବିଷ୍ଣୁ ବାବୁ ଅଛନ୍ତି, ବିଷ୍ଣୁ ମିଶ୍ର ବୋଲି ସିଏ ଅଛନ୍ତି। ଏମିତି ବହୁତ ଚାଷୀ ଅଛନ୍ତି ଯେଉଁମାନେ କି ମାନେ ଉଚିତ ପଇସା ନେବେ, ଉଚିତ ଜିନିଷ ଦେବେ।
ସାର୍, ଯଦି ଦେଖିବା କି ଆପଣ ଯେଉଁ ବାଡ଼ିରେ ଆପଣଙ୍କର ରଖିଛନ୍ତି, ମହୁମାଛି ରଖିବା ପାଇଁକି ଗୋଟେ ବିରାଟ ଜାଗା ଦରକାର, କିନ୍ତୁ ଆପଣ ଛୋଟ ଛୋଟ ଜାଗାମାନଙ୍କରେ ମହୁମାଛିଙ୍କୁ ରଖିଛନ୍ତି।
ଆଚ୍ଛା, ସେ ଆକ୍ଚୁଆଲି ମହୁମାଛି ରଖିବା ପାଇଁ ଆମ ଯେଉଁମାନେ ଆମ ଚାଷୀମାନେ କରୁଛନ୍ତି, ସିଏ 10 ଫୁଟ ବ୍ୟବଧାନରେ ଗୋଟିଏ ଗୋଟିଏ ବାକ୍ସ ରଖୁଥିଲେ। ସପ୍ତଫେଣୀ ମହୁମାଛି, ସାତ ଫେଣିଆ ମହୁମାଛି ବା ଏପିସ୍ ସିରେନା ଇଣ୍ଡିକା ବା ଏପିସ୍ କାରିଞ୍ଜୋରିଆନ୍, ଏଇ ଦୁଇଟା ସ୍ପେସିସ୍ ଆମର ମିଳନ୍ତି, ଏଇ ସ୍ପେସିସ୍ ରଖନ୍ତି। କିନ୍ତୁ ନିକିତି ମହୁମାଛିର ସ୍ପେସିଂ ହେଉଛି ଚାଖେଣ୍ଡେ, ଚାଖେଣ୍ଡକୁ ଚାଖେଣ୍ଡରେ ରହିବ। ଗୋଟେ ଆଦିବାସୀ ଲୋକ ତାର ଯଦି ବଗିଚା ଅଛି କେତେ ଅନ୍ୟୁନ ତାର ଘରଟା 10 ଫୁଟରୁ 10 ଫୁଟ ଘରଟେ, ସେ 10 ଫୁଟରୁ 10 ଫୁଟ ଘରରେ ସେ ଚାଖେଣ୍ଡେ ଚାରି ରଖିବ। ତାମାନେ ଗୋଟିଏ ସାଇଡ଼ରେ ଅନ୍ୟୁନ ସିଏ 15ଟା ବାକ୍ସ ରଖିଦେବ। ଯଦି 15ଟା ବାକ୍ସ ଗୋଟିଏ ଜାଗାରେ ରଖିଦେଲା, ଗୋଟିଏ ପାଖରେ, ଚାରି ପାଖରେ ସିଏ ଅନ୍ୟୁନ 50ଟା ବାକ୍ସ ରଖିଦେଇପାରିବ। ଆଉ ସିଏ ଦେଖନ୍ତୁ, ଏଠି ମୁଁ ଦେଖାଉଛି, ସେ ବାଉଁଶରେ ମହୁମାଛି ଚାଷ କରିପାରିବ। ଇଏ ଏଇଟା ମୁଁ ଡେଭଲପ୍ କରିଛି, ବାଉଁଶରେ ମହୁମାଛି ଚାଷ କରିପାରିବ। ବାଉଁଶରେ ଡେଭଲପ୍ କଲେ କ'ଣ, ତା ଗୋଟେ ବାକ୍ସଟାଏ କଲାକୁ, ଏମିତିଆ ବାକ୍ସଟାଏ କି ଏମିତିଆ ବାକ୍ସଟେ କରିବାକୁ ତାର ଟଙ୍କା 100-200 ଖର୍ଚ୍ଚ ହେବ। କିନ୍ତୁ ଗରିବ ଗୁରୁବା ଲୋକ ଆମର କ'ଣ, ଆମର ଭିଜନ ସବୁବେଳେ ହେବା କଥା ପୁଅ ପୁଅର ଗରିବଙ୍କ ପାଇଁ। ଆମର ପାଠଟା, ଆମ ଯେଉଁ ପାଠ ପଢ଼ିଲୁ, ସରକାରଙ୍କ ପଇସାରେ ପାଠ ପଢ଼ୁଛୁ ନା। ଆଉ ଗୋଟେ ପ୍ରଫେସର ଯେତିକି ଦରମା ନିଏ, ଆମେ କ'ଣ ସେତିକି ପଇସା ଫିସ୍ ଦେଉ କି? ଦେଉନାହିଁ। ତେଣୁ ସରକାରଙ୍କ ଯେଉଁ ଉଦ୍ୟମ ଯେ ଗରିବ ଉନ୍ନତି କେମିତି ହେବ, ଗରିବଟା। ତେଣୁ ବୈଜ୍ଞାନିକ ଧର୍ମ ହେଉଛି କେତେ ଗରିବଙ୍କୁ ସୁହେଇଲା ଭଳିଆ ଯନ୍ତ୍ରପାତି ବାହାର କରିପାରିବ ଏବଂ ଗରିବ ତା ଦେହରେ ତାକୁ ନେଇ ବିଜନେସ୍ କରିପାରିବ। ତେଣୁ ମାଟି ହାଣ୍ଡି, ସଢ଼େଇ ଦେଖିଲେ, ସଢ଼େଇରେ ଏସବୁରେ କଲେ ଆମେ ଭଲ କମ୍ ପଇସାରେ ଇନଭେଷ୍ଟରେ ଭଲ ମହୁ ପାଇବା, ଭଲ ଉପାର୍ଜନ ହେବ।
ଏତେ ସୁନ୍ଦର ଭାବରେ ଆପଣ ମହୁମାଛିକୁ ରଖିକି ମହୁ ସଂଗ୍ରହ କରୁଛନ୍ତି, କିନ୍ତୁ ଯଦି ଦେଖିବା କି ଯଦି କୌଣସି ଏକ ଚାଷୀ ଆପଣଙ୍କଠୁ କଥା କାମ ଶିଖିକି ନିଜର ଚାଷ ଆରମ୍ଭ କରିବ, ମହୁ ଚାଷ, ତ ତାକୁ କ'ଣ ଇନଭେଷ୍ଟ କରିବା ପାଇଁ ପଡ଼ିବ?
ମୁଁ ମହୁ ଚାଷୀମାନଙ୍କୁ କହ, ମୁଁ ତ ବହୁତ ଲୋକଙ୍କୁ ପାଖାପାଖି ଏବେ କୃଷି ଜାଗରଣ ଗୋଟେ ପତ୍ରିକାରେ ତା ଦେହରେ ସେମାନେ ଦେଖେଇଛନ୍ତି ଯେ 30,000ରୁ ଅଧିକ ଲୋକଙ୍କୁ ମୁଁ ଶିଖେଇଛି, ଇଏ କରିଛି। ଆଉ ଏଇ ଷ୍ଟିଙ୍ଗଲେସ୍ ବି ମୁଁ ପାଖାପାଖି 200-300 ଲୋକଙ୍କୁ ଶିଖେଇଛି, ତାଙ୍କୁ ବି କେମିତି କ'ଣ ରଖିବେ। ଇନଭେଷ୍ଟ ଆମର ଯେଉଁମାନେ ଅର୍ବାନରେ, ଯେଉଁମାନେ ଲକ୍ଜୁରୀ ଲୋକ ରହୁଛନ୍ତି, ବଡ଼ ବଡ଼ କୋଠା କରିଛନ୍ତି, ଇଏ କରିଛନ୍ତି, ତାଙ୍କ ପାଇଁ ଟିକେ କଷ୍ଟ ହେଇଯାଏ। କାହିଁକି ନା ଆମେ ତାକୁ କଲେକ୍ଟ କେଉଁଠି କରିବୁ? କଲେକ୍ଟ କରୁଛୁ ଜଙ୍ଗଲରୁ, ଜଙ୍ଗଲ ଯିବା ଆସିବା ଏସବୁ। ତେଣୁ ଅର୍ବାନ ଲୋକଙ୍କ ପାଇଁ ଆମେ 8,000 ଟଙ୍କା ମାଗୁଛୁ ବାକ୍ସ ସହିତ ଆମ ଯିବା ଆସିବା ଏସବୁ କଥା, କାହିଁକିନା ଡିମାଣ୍ଡ। କିନ୍ତୁ ମୋର କାମ ହେଉଛି ଜ୍ଞାନ ବାଣ୍ଟିବା, ମୋ କାମ ନୁହଁ ଯେ ଦର ବିକିବା। କିନ୍ତୁ ପରିସ୍ଥିତି ଅନୁସାରେ କିଛି ଲୋକ ଚାହୁଁଛନ୍ତି, ଆମେ କିଛି କିଛି ଦେଇଦେଉଛୁ।
କିନ୍ତୁ ଗାଁ ଲୋକ ଯଦି ଚାହିଁବ, ତା ବାଇରେ ଅଛି। ଆପଣ ନୟାପଲ୍ଲୀରେ ଦେଖିବେ ଅଛି, ନମ୍ବର ୱାନ୍ ମାର୍କେଟରେ ଦେଖିବେ ଅଛି, ନମ୍ବର ୱାନ୍ ମାର୍କେଟରେ ଉଖୁଡ଼ା ଉପରେ ବସୁଛନ୍ତି, ସୈନିକ ସ୍କୁଲରେ ଅଛି, ମାନେ ସବୁ ଜାଗାରେ ଏ ମାଛି ଅଛି। ଆମେ ଧରିବା ଟେକ୍ନିକ୍ ଯଦି ଏଇଠି ମୁଁ ଦେଖେଇଦିଏ ଲୋକଙ୍କୁ ଧରିବା ଟେକ୍ନିକ୍ କେମିତି ଦେଖେଇଦେବି। ଲୋକଙ୍କୁ ଧରିବା ଟେକ୍ନିକ୍ ଦେଖେଇଥିଲେ ଲୋକ ଧରିଲେ, ଲୋକ ରଖିଲେ। ଆଉ ତ ଆମେ ଲୋ କଷ୍ଟର ବାକ୍ସ ବି ଡେଭଲପ୍ କରିଦେଇଛୁ। ତେଣୁ ଲୋ କଷ୍ଟର ବାକ୍ସ ଯେତେବେଳେ ଡେଭଲପ୍ କରିଦେଇଛୁ, ସେ ଲୋକ ନିଜର ମାଟି ହାଣ୍ଡିରେ ରଖିପାରିବେ।
ଏଇ ଯେଉଁ ମହୁ ଯେତେବେଳେ ସଂଗ୍ରହ କରିକି ରଖୁଛନ୍ତି ମହୁମାଛି ମାନେ, ତ ବାଡ଼ିରେ ବି ଆମେ ଦେଖୁଛେ ବିଭିନ୍ନ ପ୍ରକାର ଗଛ ଅଛି ଏବଂ ବିଭିନ୍ନ ଗଛରେ ବିଭିନ୍ନ ପ୍ରକାର ଫୁଲ ଏବଂ ଫଳ ମଧ୍ୟ ରହିଛି। ତ ସେଥିରୁ କେମିତି ମହୁମାଛି ମହୁ ସଂଗ୍ରହ କରୁଛନ୍ତି?
ଦେଖନ୍ତୁ, ମହୁମାଛି ଦ୍ୱାରା ଫସଲର ପରାଗ ସଙ୍ଗମ 40ରୁ ଅଧିକ ପ୍ରତିଶତ ବଢ଼ିଯାଏ। ଆମ ଷ୍ଟିଙ୍ଗଲେସ୍ ବି ହେଉଛି ଗୋଟେ ଫାର୍ମର ଫ୍ରେଣ୍ଡଲି, କୃଷକ ସାଥୀ, କୃଷକର ବନ୍ଧୁ। ଏଇ ଯେଉଁ ଷ୍ଟିଙ୍ଗଲେସ୍ ବି ମହୁମାଛି ପାଖାପାଖି 200ରୁ 250 ମିଟର ଯଦି ପରିଭ୍ରମଣ କରେ ଗୋଟେ ଗୋଲେଇ ଆକାରର, ତାହେଲେ ଇଏ 40ରୁ 50 ଏକର ଲ୍ୟାଣ୍ଡ ବୁଲିବ। ତେଣୁ 40ରୁ 50 ଏକର ଲ୍ୟାଣ୍ଡରେ ଯେତେ ଛୋଟ ଛୋଟ ଉଦ୍ଭିଦ, ଯେ ଏଇ କାଙ୍କଡ଼ ଲାଗିଛି, କାଙ୍କଡ଼ର ସବୁ ଜିନିଷରେ ପୋଲିନେସନ୍ କରିବ। ପୋଲିନେସନ୍ କଲେ ସେମାନଙ୍କର ଭଲ ଫଳ ବାହାରିବ। ଧରନ୍ତୁ ମୁଁ ଏଇ ଗଛରୁ 10 କେଜି ପାଇବି, କିନ୍ତୁ ମହୁମାଛି ରଖିଲେ ଏଇ ଗଛରୁ ମୁଁ ଅନ୍ୟୁନ 12-13 କେଜି ପାଇବି। ଧରନ୍ତୁ ସୋରିଷ ଜଣେ ଚାଷ କରୁଛି, ସୋରିଷ ଚାଷୀଟିଏ ତାର ଗୋଟେ ଜାଗାରୁ 100 କେଜି ପାଇବ, କିନ୍ତୁ ଯଦି ମହୁମାଛି ରଖିବ 100 କେଜିରୁ ସେ ପାଇବ କେତେ? ମିନିମମ୍ 125-30 କେଜି ପାଇବ। ଏକ ଦ୍ୱିତୀୟ କଥା ହେଉଛି, ସୋରିଷରୁ କ'ଣ ପାଇବ? ସୋରିଷରୁ ସେ ପାଇବ ତେଲ। ସୋରିଷରୁ ତେଲ ଯେଉଁଟା ପାଇବ, ସେ ତେଲ ଯଦି 100 କେଜିରୁ 35 କେଜି ସେ ତେଲ ପାଉଛି, ମହୁମାଛି ଯଦି ପରାଗ ସଙ୍ଗମ କରିବେ ତା ଦେହରୁ ତେଲ ବାହାରିବ କେତେ ନା ମିନିମମ୍ 45 କେଜି। ସେ ଦୃଷ୍ଟିରୁ ଲାଭ ହେବ।
ତ ମହୁ ଯେତେବେଳେ ସଂଗ୍ରହ ଆପଣ କରୁଛନ୍ତି, ମହୁ କେଜି କେତେ ଟଙ୍କା ରହୁଛି?
ଶୁଣନ୍ତୁ, ମହୁ କେଜି ଗୋଟେ ବହୁତ ଭଲ ପ୍ରଶ୍ନଟିଏ। ଲୋକମାନେ ଭାବନ୍ତି ମହୁ କେଜି ବଜାରରେ 400 ଟଙ୍କାରେ ମିଳୁଛି। ନା, ମହୁ କେଜି ଆପଣମାନେ ଦେଖନ୍ତୁ, ନେଟ୍ରେ ଦେଖନ୍ତୁ, ମହୁ କେଜି 80 ଟଙ୍କାରେ ବିକ୍ରି ହେଉଛି, 120 ଟଙ୍କାରେ ବିକ୍ରି ହେଉଛି। ଆଉ ମହୁର ମଧୁ MSP 150 ଟଙ୍କା 200 ଟଙ୍କା ଭିତରେ ଫିକ୍ସ ହେଇଛି। କିନ୍ତୁ ଆମର ଯେଉଁ ସପ୍ତପଦୀ ମହୁ ଚାଷୀ ମହୁ କେଜି 600, 700, 800, 1000 ଟଙ୍କାରୁ ଉର୍ଦ୍ଧ୍ୱରେ ବି ବିକିଲେନି। ଆଉ ନିକିତି ମହୁମାଛି ଯେଉଁ ଷ୍ଟିଙ୍ଗଲେସ୍ ବି, ଲାହୁର ବିହୀନ ଯେଉଁ ମହୁମାଛି, ସିଏ ମହୁମାଛିର ମୂଲ୍ୟ ବହୁତ ଅଧିକା, 1000 ଟଙ୍କା, ସରି, ସେ ମହୁମାଛି ପାଖାପାଖି 25,000 ଟଙ୍କା ଗୋଟେ କେଜି ବିକ୍ରି ହେଉଛି। ଆଉ ଗରିବ ଗୁରୁବା ଲୋକ କିଏ ଗୋଟେ ରିକ୍ୱେଷ୍ଟ କରୁଛି, ଇଏ କରୁଛି, 10-12 ହଜାର ଟଙ୍କାରେ ବି ନେଉଛନ୍ତି। ଆମେ ମହୁର ଭ୍ୟାଲୁ MGO value ସହିତ, ମିଥାଇଲ୍ ଗ୍ଲାଇ ଅକ୍ସାଇଲ୍ ଭ୍ୟାଲୁ ସହିତ ଆମେ ତୁଳନା କରିବା। ଆମରି ମଲ୍ରେ, ଏଇ ଯେଉଁ ମଲ୍ ହେଇଛି, ଆମାଜନ୍ ଆମ ସବୁ ମଲ୍ ହେଇଛି, ମହୁ କେଜି କେତେ ବିକ୍ରି ହେଉଛି ଜାଣିଛନ୍ତି? ମହୁ କେଜି ହେଉଛି, ମୁନକା ହନି ବିକ୍ରି ହେଉଛି 50,000 ଟଙ୍କା ଗୋଟେ କେଜି। କେଜିଏ ମହୁର ଦାମ 50,000 ଟଙ୍କା ଏଇ ଭୁବନେଶ୍ୱରରେ ବିକ୍ରି ହେଉଛି ଏବଂ ମଲ୍ରେ, ଆମାଜନ୍ ସାଇଟ୍ରେ, ଆପଣ ବି ନେଟ୍ରେ ଦେଖିପାରିବେ। ଆମର ସେଇ କ୍ୱାଲିଟିର ମହୁ ଆମେ 2000 ଟଙ୍କାରେ ବିକୁଛୁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ସାର୍ ଆମକୁ ସବୁ ଜିନିଷ ଦେଖାଉଥିଲେ ଏବଂ ଛୋଟ ଛୋଟ ମହୁମାଛି ଯେମିତି ସେ କାମୁଡ଼ୁଛନ୍ତି, ଗୋଟେ ଗୋଟେ ମହୁମାଛି ଅଛନ୍ତି ସେ କାମୁଡ଼ୁଛନ୍ତି, ଆଉ ଗୋଟେ ମହୁମାଛି ଅଛନ୍ତି ସେ କାମୁଡ଼ୁନାହାନ୍ତି। ଯେମିତି କୁହାହେଉଥିଲା କି ଷ୍ଟିଙ୍ଗଲେସ୍ ବି, ଲାଙ୍ଗୁଡ଼ ବିହୀନ ମହୁମାଛି, ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱର ମୈତ୍ରୀ ବିହାର ନିଜ ବାଡ଼ିରେ ସାର୍ ଏସବୁ ଜିନିଷକୁ ରିସର୍ଚ୍ଚ କରିଛନ୍ତି ଏବଂ ସେ ମହୁମାଛିଙ୍କୁ ରଖିକି ମହୁ ସଂଗ୍ରହ କରୁଛନ୍ତି। ଏଇ ମହୁକୁ ଯଦି ଆପଣମାନେ ଖାଇବେ, ନିହାତି ଭାବରେ ଆପଣଙ୍କ କ୍ୟାନ୍ସର ଠାରୁ ଧରି ଡାଇବେଟିସ୍ ପର୍ଯ୍ୟନ୍ତ ସବୁ ପ୍ରକାର ରୋଗରୁ ଆପଣ ମୁକ୍ତ ହୋଇପାରିବେ। ଏବଂ ତା ସହିତ ଇଏ କେବଳ ମହୁ ନୁହେଁ, ଇଏ ହେଉଛି ମହୌଷଧି। ଆପଣମାନେ ଯଦି ଏ ମହୁକୁ ଖାଇବେ, ବଜାରରେ ଯେଉଁ ନକଲି ମହୁ ବିକ୍ରି କରାଯାଉଛି, ତ ତାଠାରୁ ବହୁତ ଗୁଣରେ ଆପଣମାନଙ୍କ ପାଇଁକି ଲାଭଦାୟକ ହେଇପାରିବ ଏଇ ମହୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଢ଼େଇରେ ମହୁମାଛି ରଖିକି ମହୁ କଲେକ୍ଟ କରାଯାଉଛି। ଏଇଟା ବି ବହୁତ ସୁନ୍ଦର ଭାବରେ କରାଯାଇଛି ଏବଂ ବହୁତ ସୁନ୍ଦର ସୁନ୍ଦର ଭାବରେ ସେ ରଖିକି ବାଡ଼ିରେ ମହୁମାଛି ରଖିଛନ୍ତି ଏବଂ ମହୁ ସଂଗ୍ରହ କରୁଛନ୍ତି। ତ ନିହାତି ଭାବରେ ବଜାରରେ ଯେଉଁ ନକଲି ମହୁ ବିକ୍ରି କରାଯାଉଛି, ସେ ନକଲି ମହୁକୁ ଖାଇକି ଦେହ ଖରାପ କରିବାଠୁ ବେଟର୍ ଆପଣମାନେ ଜିରୋ ଇନଭେଷ୍ଟମେଣ୍ଟରେ ଏ ମହୁ ନିଜ ବାଡ଼ିରେ ରଖିକି ଚାଷ କରିପାରିବେ। ତା ସହିତ ମଧ୍ୟ ଟିକେ କଷ୍ଟ ଅଧିକ ଦେଇକି ଆପଣମାନେ ଉପଯୁକ୍ତ ମହୁ ଖାଇକି ନିଜ ରୋଗରୁ ମଧ୍ୟ ମୁକ୍ତ ହୋଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ଲିପ୍ସିତାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।